ନମସ୍କାର, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅନୁଚ୍ଛେଦ ବିଭାଗର ସପ୍ତମ ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। ତ ଚାଲ ଆରମ୍ଭ କରିବା ଏବେ ବିଷୟଟିକୁ। ଅସ୍ମାନ୍ ପରିତଃ ୟତ୍ ଅସ୍ତି ତଦେବ ପରିବେଶଃ। ବିଶେଷତଃ ଅରଣ୍ୟ, ଜଳ, ବନପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳम्। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣम्। ପୁରା ଜନାः ବୃକ୍ଷଛେଦनं ପାପମିତି ଅଚିନ୍ତୟନ୍। ଅତଃ ଜନାः ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଳ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ଜଳେ ବରୁଣଦେବः ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନା ଆଦିକଂ ନ ଅକ୍ଷିପନ୍। ସମ୍ପ୍ରତି ମାନବାः ଧନ ଉପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିः ବାୟୁମଣ୍ଡଳଂ ଦୂଷୟତି। ବୃକ୍ଷଛେଦନम् ଇଦାନୀମ୍ ଅନ୍ତର୍ନାନାଂ ମାନବାନାଂ ଦୈନନ୍ଦିନଂ କର୍ମ ଭବତି। ବୃକ୍ଷः ଅଙ୍ଗାରକାମ୍ଳं ନୀତ୍वा ଅମ୍ଳଜାनं ତ୍ୟଜତି। ଅମ୍ଳଜାନସ୍ୟ ଗ୍ରହଣं କୃତ୍वा ଜୀବାः ଜୀବନ୍ତି। ଅରଣ୍ୟं ବୃଷ୍ଟେः ନିୟନ୍ତ୍ରଣं କରୋତି। ଅତଃ ଅରଣ୍ୟम् ଏବ ଜୀବନम्। ଅରଣ୍ୟସ୍ୟ ସୁରକ୍ଷା ଜୀବନସ୍ୟ ରକ୍ଷା ଭବତି। ନିଜ ଗୃହସ୍ୟ ପରିବେଶः ୟଦି ସୁନ୍ଦରः ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶः ଅପି ହସିଷ୍ୟତି। ଅତଃ ସର୍ବେ ସ୍ୱ ଗୃହବାଟିକାୟାम् ଏକम् ଏକ ବୃକ୍ଷ ରୋପୟନ୍ତୁ, ତସ୍ୟ ଯତ୍नं ନୟତୁ ଚ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ଏବେ ଚାଲ ଏହାର ଓଡ଼ିଆ ଅନୁବାଦଟିକୁ ଆମେ ଦେଖିନେବା। ଅସ୍ମାନ୍ ପରିତଃ ୟତ୍ ଅସ୍ତି ତଦେବ ପରିବେଶଃ। ଆମ ଚାରିପାଖରେ ଯାହା ଅଛି ତାହା ହିଁ ପରିବେଶ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳମ୍। ବିଶେଷ କରି ଅରଣ୍ୟ, ଜଳ, ପବନ ପ୍ରଭୃତି ପ୍ରାକୃତିକ ପରିବେଶର ମୂଳ ଅଟେ। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାत् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି କାରଣରୁ ପରିବେଶ ଦୂଷିତ ହୁଏ ବୋଲି ପରିବେଶ ବିଶେଷଜ୍ଞମାନେ କୁହନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପୁରା ଜନାଃ ବୃକ୍ଷଛେଦनं ପାପମିତି ଅଚିନ୍ତୟନ୍। ଅତଃ ଜନାଃ ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଳ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ପୁରା ଜନାଃ ବୃକ୍ଷଛେଦनं ପାପମିତି ଅଚିନ୍ତୟନ୍। ପୂର୍ବ କାଳରେ ଲୋକମାନେ ବଟ ବୃକ୍ଷକୁ ଛେଦନ ମାନେ କାଟିବାକୁ ପାପ ବୋଲି ଚିନ୍ତା କରୁଥିଲେ। ଅତଃ ଜନାଃ ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଳ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ତେଣୁ ଲୋକମାନେ ଆମ୍ର ଆମ୍ବ, ବିଲ୍ୱ ବେଲ, ପନସ ପଣସ, ବଟ ବଟ, ପିପ୍ପଳ ପ୍ରଭୃତି ପିପ୍ପଳ ଅଶ୍ୱତ୍ଥ ପ୍ରଭୃତି ବୃକ୍ଷ ଗୁଡ଼ିକୁ ପୂଜା କରୁଥିଲେ। ଜଳେ ବରୁଣ ଦେବଃ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକଂ ନ ଅକ୍ଷିପନ୍। ପାଣିରେ ବରୁଣ ଦେବତା ଅଛନ୍ତି ମାନେ ବାସ କରନ୍ତି ବୋଲି ଜ୍ଞାନ ହେତୁରୁ ସେଠାରେ ଆବର୍ଜନା ଗୁଡ଼ିକ ମାନେ ପାଣିରେ ପକାନ୍ତି ନାହିଁ। ସମ୍ପ୍ରତି ମାନବାଃ ଧନ ଉପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ବର୍ତ୍ତମାନ ମନୁଷ୍ୟମାନେ ଧନ ଉପାର୍ଜନ କରିବା ପାଇଁ କ'ଣ କରନ୍ତି ନା ବହୁ ସଂଖ୍ୟକ କଳକାରଖାନା ଗୁଡ଼ିକ ସ୍ଥାପନ କରିଛନ୍ତି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳଂ ଦୂଷୟତି। ଫଳରେ କ'ଣ ହେଇଛି ହୁଏ ନା, ସେହି କଳକାରଖାନାରୁ ନିର୍ଗତ ଯେଉଁ ଧୂଆଁ ସମୂହ ବାୟୁମଣ୍ଡଳକୁ ଦୂଷିତ କରେ। ବୃକ୍ଷଛେଦନମ୍ ଇଦାନୀନ୍ତନାନାଂ ମାନବାନାଂ ଦୈନନ୍ଦିନ କର୍ମ ଭବତି। ଗଛ ହାଣିବା ବର୍ତ୍ତମାନ ଲୋକମାନଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ ଅଟେ। ବୃକ୍ଷଃ ଅଙ୍ଗାରକାମ୍ଳं ନୀତ୍वा ଅମ୍ଳଜାनं ତ୍ୟଜତି। ବୃକ୍ଷ କ'ଣ କରେ ନା, ଅଙ୍ଗାରକାମ୍ଳକୁ ନେଇ ଅମ୍ଳଜାନ ତ୍ୟାଗ କରେ। ଅମ୍ଳଜାନସ୍ୟ ଗ୍ରହଣଂ କୃତ୍वा ଜୀବାଃ ଜୀବନ୍ତି। ଅମ୍ଳଜାନ ଗ୍ରହଣ କରି ଜୀବମାନେ ବଞ୍ଚନ୍ତି। ଅରଣ୍ୟ ବୃଷ୍ଟି ନିୟନ୍ତ୍ରଣ କରତି। ଅରଣ୍ୟ କ'ଣ କରେ ନା, ବର୍ଷାକୁ ନିୟନ୍ତ୍ରଣ କରେ। ଅତଃ ଅରଣ୍ୟମ ଏବ ଜୀବନମ। ତେଣୁ ଜଙ୍ଗଲ ହିଁ ଜୀବନ, ଜଙ୍ଗଲକୁ ଆମେ ଜୀବନ ବୋଲି କହିଥାଉ। ଅରଣ୍ୟସ୍ୟ ସୁରକ୍ଷା ଜୀବନସ୍ୟ ରକ୍ଷା ଭବତି। ଜଙ୍ଗଲର ସୁରକ୍ଷା ଦ୍ୱାରା ଜୀବନର ରକ୍ଷା ହୁଏ। ନିଜ ଗୃହସ୍ୟ ପରିବେଶଃ ୟଦି ସୁନ୍ଦରଃ ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶଃ ଅପି ହସିଷ୍ୟତି। ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତେବେ ପୃଥିବୀର ପରିବେଶ ମଧ୍ୟ ହସିବ। ଅତଃ ସର୍ବେ ସ୍ୱ ଗୃହବାଟିକାୟାମେକମ୍ ଏକ ବୃକ୍ଷଂ ରୋପୟନ୍ତୁ, ତସ୍ୟ ଯତ୍ନଂ ନୟତୁ ଚ। ତେଣୁ ସମସ୍ତେ ନିଜ ଘର ବଗିଚାରେ ବା ବାଡ଼ିରେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରନ୍ତୁ ଓ ତା'ର ଯତ୍ନ ନିଅନ୍ତୁ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତାଦ୍ୱାରା ପରିବେଶ କ'ଣ ହୁଏ? ସୁରକ୍ଷା ହୁଏ। ଗଛ ଲଗାଇବା ଦ୍ୱାରା ଆମ ପରିବେଶ ହେଉଛି କ'ଣ? ସୁରକ୍ଷା ହେବ। ତ ଏବେ ଚାଲ ବିଷୟଟିର ପ୍ରଶ୍ନପତ୍ର ଗୁଡ଼ିକ ଦେଖିନେବା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରଂ ଲିଖତ। 1 ନମ୍ବର କ କ'ଣ ଦେଇଛି? ବିଶ୍ୱସ୍ୟ ପରିବେଶଃ କେନ ପ୍ରକାରେଣ ହସିଷ୍ୟତି? ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତେବେ ପୃଥିବୀର ପରିବେଶ ମଧ୍ୟ ହସିବ। ବାୟୁମଣ୍ଡଳଂ କିଂ ଦୂଷୟତି? କଳକାରଖାନାରୁ ବାହାରୁଥିବା ଧୂଆଁ ସମୂହ ବାୟୁମଣ୍ଡଳକୁ ଦୂଷିତ କରେ। ଗ ନମ୍ବର ଦେଖିବା, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ କିମ୍? ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣ କିମ୍? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ଏବେ ଚାଲ 2 ନମ୍ବରଟିକୁ ଦେଖିବା। 1, 2 ନମ୍ବରର କ, ପୁରା ଜନାଃ କିଂ ପାପମିତି ଅଚିନ୍ତୟନ। ପୁରୁଣା କାଳର ଲୋକମାନେ କାହାକୁ ମାନେ ପାପ ଚିନ୍ତା କରୁଥିଲେ, କେଉଁ କାମଟା ପାପ ବୋଲି? ବୃକ୍ଷ କାଟିବାକୁ ସେମାନେ ପାପ ବୋଲି ଚିନ୍ତା କରୁଥିଲେ। ଜଳେ କହ ଦେବ ନିବସତି? ଜଳରେ କେଉଁ ଦେବତା ରୁହନ୍ତି? ବରୁଣ ଦେବତା। ଗ, ଜୀବାହା କିଂ ଗୃହୀତ୍ୱା ଜୀବନ୍ତି? ଜୀବମାନେ ମାନେ ମନୁଷ୍ୟମାନେ କ'ଣ ଗ୍ରହଣ କରି ଜିଅନ୍ତି? ଅମ୍ଳଜାନକୁ ଗ୍ରହଣ କରି ସେମାନେ ଜିଅନ୍ତି। ଅରଣ୍ୟ କସ୍ୟ ନିୟନ୍ତ୍ରଣ କରନ୍ତି? ଅରଣ୍ୟ କାହାକୁ ନିୟନ୍ତ୍ରଣ କରେ? ଅରଣ୍ୟ ବର୍ଷାକୁ ନିୟନ୍ତ୍ରଣ କରେ। ତ ପିଲାମାନେ, ବିଷୟଟି ସରିଗଲା। ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।